ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଦେଖନ୍ତୁ, Director of Secondary Education Odisha ବା ଡିଏସ୍ଇ ଓଡ଼ିଶା ତରଫରୁ ବର୍ତ୍ତମାନ ସମୟରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ରହିଛି ଏବଂ ଦୁଇଟି ମଧ୍ୟ ଅଫିସିଆଲ ୱେବସାଇଟ୍ରେ ଆପଣଙ୍କର ଦେଖିପାରିବେ, ଦୁଇ ଦୁଇଟି ଅଫିସିଆଲ ନୋଟିସ୍ ମଧ୍ୟ ଜାରି କରାଯାଇଛି। ତା ଛଡ଼ା ସବୁଠାରୁ ବଡ଼ କଥା, ଆମେ ନୋଟିସ୍ ବିଷୟରେ ଆଲୋଚନା କରିବା ପୂର୍ବରୁ ଆପଣମାନେ ଯଦି ଆପଣମାନଙ୍କର ଏକ୍ଜାମ୍ ସେଣ୍ଟରକୁ ନେଇ ଯଦି ୱରିଡ୍ ଅଛନ୍ତି ବା ବ୍ୟସ୍ତ ଅଛନ୍ତି, ତାହେଲେ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଏ ପିଲାର ଗୋଟିଏ ଆଡ଼ମିଟ୍ କାର୍ଡ଼ ମୁଁ ଦେଖେଇବି। ତ ଆପଣ ଦେଖନ୍ତୁ, PWD candidate, ଯାହାକି ଆପଣଙ୍କର ମେଲ୍ ବୋଲି ଆପଣଙ୍କର ଲେଖାଯାଇଛି। କିନ୍ତୁ ଏ ପିଲାଙ୍କର ଆପଣ ଯଦି ଦେଖିବେ, ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ପୁରା ଡିଟେଲ୍ସ ଦେଖିବା ପାଇଁ ଚାହୁଁଛି। ପିଲାଙ୍କର ଘର ହେଉଛି ବାଲେଶ୍ୱର ଜିଲ୍ଲାର ଭୋଗରାଇ ଅଞ୍ଚଳର। କିନ୍ତୁ ପିଲାର ଯଦି ତୁମେ ଆପଣମାନେ ଏକ୍ଜାମ୍ ସେଣ୍ଟର ଦେଖିବେ, ତାହେଲେ ଆପଣଙ୍କର Career Development Academy, building number 2, near ଆପଣଙ୍କର ଯାହାକି ଅଛି ଆପଣଙ୍କର ଦେଖନ୍ତୁ ରାଉରକେଲାରେ ଆପଣଙ୍କର ଫର୍ମ ପଡ଼ିଛି। ତ PWD candidate ଆପଣଙ୍କର ରାଉରକେଲାର ଯଦି ତାଙ୍କର ଫର୍ମ ପଡ଼ିଛି, ତାହେଲେ ଆପଣମାନେ ଦେଖିପାରିବେ ନିଶ୍ଚିତ ରୂପରେ ଯେ ସିଗ୍ନେଚର ଅଫ୍ the invigilator ଆପଣଙ୍କର ଦେଖନ୍ତୁ ଯାହାକି ଡିଟେଲ୍ସରେ ଅଛି। ତ ଏଇ ପିଲା ଆପଣଙ୍କର ଯେଉଁମାନେ ବି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ବା ଯେଉଁମାନଙ୍କର ଯଦି ଏତେ ଦୂରରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ପଡ଼ିଛି, ତାହେଲେ ଆପଣମାନେ ଯେଉଁ ଡିଏସ୍ଇ ଓଡ଼ିଶା ତରଫରୁ ଆପଣଙ୍କର ଯେଉଁ ମେଲ୍ ଆଇଡ଼ିରେ ଆପଣଙ୍କର ଯେଉଁ ଅଫିସିଆଲି ମେଲ୍ ଆଇଡ଼ି ଯେଉଁ ଜାରି କରାଯାଇଛି ଆପଣମାନଙ୍କର ହେଲ୍ପ ପାଇଁ, ଆପଣମାନେ ଇମିଡ଼ିଏଟ୍ ଆଜି କାଲି ମଧ୍ୟରେ ସମସ୍ତେ ନିଶ୍ଚିତ ରୂପରେ ଆପଣମାନେ ଆପଣ କମ୍ପ୍ଲେନ୍ କରନ୍ତୁ। ଡିଏସ୍ଇ ଓଡ଼ିଶା ତରଫରୁ କୁହାଯାଇଛି ଯେ ଆପଣଙ୍କୁ ସାହାଯ୍ୟ ମିଳିବ। କିନ୍ତୁ ହଁ, ଯଦି ପାଖରେ ଆପଣଙ୍କର ମନେ କରାଯାଉ ଆପଣ ହେଉଛନ୍ତି ଯାଜପୁର ଜିଲ୍ଲାର, ଆପଣଙ୍କର ସେଣ୍ଟର ପଡ଼ିଛି ଭଦ୍ରକ, କି ଆପଣ ହେଉଛନ୍ତି ମନେ କରାଯାଉ ଖୋର୍ଦ୍ଧା ଜିଲ୍ଲାର, ଆପଣଙ୍କର ସେଣ୍ଟର ପଡ଼ିଛି କଟକ, ତାହେଲେ ଆଜ୍ଞା ଆପଣମାନେ ଆପ୍ଲାଏ କରନ୍ତୁ ନାହିଁ। ନହେଲେ ଅନ୍ୟଥା ଆପଣମାନେ ନିଶ୍ଚିତ ରୂପରେ ଆପଣମାନେ କମ୍ପ୍ଲେନ୍ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ଏକ୍ଜାମ୍ ସେଣ୍ଟର ପରିବର୍ତ୍ତନ ହେବାର ବହୁତ ଚାନ୍ସ ଅଛି। ବିଶେଷ କରି PWD candidate ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ପିଲାମାନଙ୍କ ପାଖକୁ ଅଲରେଡ଼ି ପ୍ରମାଣ ମଧ୍ୟ ଆସିସାରିଛି ଯେ ସେମାନଙ୍କର ମେଲ୍ ଆଇଡ଼ିକୁ ମଧ୍ୟ କନଫର୍ମେସନ୍ ଆସିଛି ଯେ ଆପଣଙ୍କର ଏକ୍ଜାମ୍ ସେଣ୍ଟର ପାଖକୁ କରିଦିଆଯିବ। ଦ୍ୱିତୀୟ କଥା, ଆପଣମାନେ ମଧ୍ୟ ଅଡ଼ିଓ ଫାଇଲ୍ ମଧ୍ୟ ଶୁଣିଥିବେ ବହୁତ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଯେ ଆପଣଙ୍କର ଯାହାକି ଏକ୍ଜାମ୍ ସେଣ୍ଟର ପରିବର୍ତ୍ତନ କରାଯିବ। ତେଣୁ ଆପଣମାନେ ଆଉ ବିଳମ୍ବ ନକରି ନିଶ୍ଚିତ ରୂପରେ ଯଥାଶୀଘ୍ର ସମ୍ଭବ ଆପଣମାନେ ସମସ୍ତେ ଆପଣମାନେ ମେଲ୍ ଆଇଡ଼ିକୁ ଆପଣମାନେ କୁହନ୍ତୁ, ଆପଣ ଡିଏସ୍ଇ ଓଡ଼ିଶାରେ କମ୍ପ୍ଲେନ୍ କରନ୍ତୁ ଯେ ଆମର ଏକ୍ଜାମ୍ ସେଣ୍ଟର ବହୁତ ଦୂରରେ ପଡ଼ିଛି, ତାହେଲେ ଆପଣମାନଙ୍କର ଏକ୍ଜାମ୍ ସେଣ୍ଟର ନିଶ୍ଚିତ ରୂପରେ ପରିବର୍ତ୍ତନ ହେବ। ଡିଏସ୍ଇ ଓଡ଼ିଶା ତରଫରୁ ଆଉ ଗୋଟିଏ ନୋଟିସ୍, ଅଫିସିଆଲ ନୋଟିସ୍ ଆପଣମାନେ ଦେଖନ୍ତୁ, ଯାହାକି ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି, ଯାହାକି ଆପଣ ଦେଖିପାରିବେ, ଯାହାକି ଲେଟର ନମ୍ବର ଆପଣ ଦେଖନ୍ତୁ 23/12/2021ରେ ଆପଣଙ୍କର Director of Secondary Education Odisha ତରଫରୁ ଲେଟରଟିଏ ଅଛି, ଯାହାକି list of candidate whose office hard copy application have been accepted by the, ତ ଆପଣଙ୍କର ହାର୍ଡ଼ କପି ଯେଉଁମାନେ କି ଆପଣଙ୍କର ଅଫଲାଇନ୍ରେ ଆପ୍ଲାଏ କରିଥିଲେ, ସେମାନଙ୍କର ଲିଷ୍ଟ ଜାରି କରିଦିଆଯାଇଛି। PDF file ଆପଣ ଅଫିସିଆଲ ୱେବସାଇଟ୍ରେ ମଧ୍ୟ ପାଇପାରିବେ କିମ୍ବା ଆପଣମାନେ ଚାହିଁଲେ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇ ଡେସ୍କ୍ରିପସନ୍ ବକ୍ସରୁ ମଧ୍ୟ ଆପଣ PDF file ପାଇପାରିବେ। ତେବେ ଦେଖନ୍ତୁ, ଆଜିର ଆଉ ଗୋଟିଏ information Director of Secondary Education Odisha ତରଫରୁ ଜାରି କରାଯାଇଛି। ଦେଖନ୍ତୁ, 22/2/2022ରେ ଆପଣଙ୍କର ଯାହାକି ଆପଣ ଦେଖିପାରୁଥିବେ ଡେଟ୍ ଅଛି ଆପଣଙ୍କର 23/12/2021, for recruitment of initial appointment teacher it has already been mentioned that in case of examination for any post is held in multiple batches, normalization of score will be done. The formula to be used in the calculate of the final score. ଅର୍ଥାତ୍ ଆପଣଙ୍କର ଦେଖନ୍ତୁ, ଯାହାକି ଗତ ଥର ବା ଆପଣଙ୍କର ପୂର୍ବ ଥର ଯେଉଁ ଆପଣମାନେ ଏକ୍ଜାମ୍ ଦେଇଥିଲେ ଆପଣଙ୍କର କଣ୍ଟ୍ରାକ୍ଟ ଟିଚର ନିଯୁକ୍ତି ପାଇଁ, ସେଥର ଆପଣଙ୍କର ପିଲାମାନଙ୍କର CBT ଏକ୍ଜାମ୍ରେ କେଉଁ ବ୍ୟାଚ୍ରେ କଷ୍ଟ କ୍ୱେଶ୍ଚନ୍ ଆସିଥିଲା ତ କେଉଁ ବ୍ୟାଚ୍ରେ ଇଜି କ୍ୱେଶ୍ଚନ୍ ଆସିଥିଲା। ତେଣୁ ପିଲାମାନେ ବହୁତ ସଫର ହେଇଥିଲେ ଆପଣଙ୍କର ଏକ୍ଜାମ୍ର ରେଜଲ୍ଟକୁ ନେଇ। ସେଥିପାଇଁ ଆପଣଙ୍କର ଦେଖନ୍ତୁ, ଏବଂ ଆଗଥର ମଧ୍ୟ ଆପଣଙ୍କର ବହୁତ ପିଲାମାନଙ୍କ ଦ୍ୱାରା ଷ୍ଟ୍ରାଇକ୍ ମଧ୍ୟ କରାଯାଇଥିଲା। ତେଣୁ Director of Secondary Education Odisha ତରଫରୁ ଚଳିତ ଥର ଆପଣଙ୍କର ଫାଇନାଲି ଦେଖନ୍ତୁ ଆପଣଙ୍କର ନର୍ମାଲାଇଜେସନ୍ ସିଷ୍ଟମ୍ ଆରମ୍ଭ ହୋଇଯାଇଛି। ତେଣୁ ଆପଣମାନଙ୍କ ପାଇଁ ଏହା ମଧ୍ୟ ଗୋଟେ ଖୁସି ଖବର ଅଟେ। ବାକି ଦ୍ୱିତୀୟ କଥା, ସବୁଠାରୁ ଇମ୍ପୋର୍ଟାଣ୍ଟ ଆଜିର ଭିଡ଼ିଓରେ, ଯାହାକି ଆପଣମାନେ ସମସ୍ତେ ଯଦି ଆପଣଙ୍କର ଏକ୍ଜାମ୍ ସେଣ୍ଟରକୁ ନେଇ କିଛି ବି ଇସ୍ୟୁ ଅଛି, ନିଶ୍ଚିତ ରୂପରେ ଆପଣମାନେ ସମସ୍ତେ ଯାଆନ୍ତୁ ଏବଂ ଆପଣମାନେ ସମସ୍ତେ ଯାଇ ଆପଣମାନେ ଆପଣମାନଙ୍କର ଫର୍ମ ଆବେଦନ କରନ୍ତୁ, ଅର୍ଥାତ୍ ଆପଣମାନଙ୍କର ମେଲ୍ ଆଇଡ଼ିରେ ଆପଣମାନଙ୍କର କମ୍ପ୍ଲେନ୍ ଦିଅନ୍ତୁ। ଡିଏସ୍ଇ ଓଡ଼ିଶା ତରଫରୁ ଯଥାସମ୍ଭବ ଆପଣମାନଙ୍କୁ ସାହାଯ୍ୟ ମିଳିବ। ତେବେ ବନ୍ଧୁମାନେ, ଏହିଭଳି ଭିଡ଼ିଓ ଆପଡ଼େଟ୍ ଏବଂ ଅଥେଣ୍ଟିକ୍ ଭିଡ଼ିଓ ପାଇବା ପାଇଁ ଆଜି ହିଁ ଆପଣମାନେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରିବା ସହିତ ନିଜର ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ତେବେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।